ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। 39 କିଲୋ ଗଞ୍ଜେଇ ସହ ବାଇକ୍ ଜବତ କରିଲା ଓର୍କେଲ ପୋଲିସ। କିଛି ଦିନର ବ୍ୟବଧାନ ପରେ ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ ହାତରେ ଧରାପଡ଼ିଲେ ଗଞ୍ଜେଇ ଚାଲାଣକାରୀ। ମିଳିଥିବା ସୂଚନା ଅନୁଯାୟୀ, ଗତ 26 ତାରିଖ ଦିନ ରାତ୍ରିରେ ଓର୍କେଲ ପୋଲିସର ଏସ୍ଆଇ ବି ସାହୁ ନେତୃତ୍ୱରେ ଏକ ଟିମ୍ କତାପାଲି ଗ୍ରାମ ନିକଟରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ତେନ୍ତୁଳିଗୁଡ଼ା ଏରିଆକୁ ଏକ ହିରୋ ସ୍ପ୍ଲେଣ୍ଡର ବାଇକ୍ ଆସୁଥିବାରୁ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବାରୁ ଜରିବସ୍ତାରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଓଜନ କରିବା ପରେ ଜଣାପଡ଼ିଲା କି ସେଥିରେ 39 କିଲୋ ଗଞ୍ଜେଇ ଥିଲା। ଗିରଫ ଅଭିଯୁକ୍ତ ହେଲେ ଏମ୍ବି 65 ଗ୍ରାମର ଗୌତମ ହାଲଦାର। ଏନେଇ କେସ୍ ନମ୍ବର 19/22ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏସ୍ଆଇ କେ ଶାହା ଘଟଣାର ତଦନ୍ତ କରୁଛନ୍ତି। ମାଲକାନଗିରିରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।